Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଡିଆଇର କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। OSSSର CGL examination ପାଇଁ ସିଲାବସ୍ ଅନୁସାରେ ଡିଆଇରୁ କ୍ୱେଶ୍ଚିନ୍ସ ଆସିବ। ତ ଆଜି ଆମେ କିଛି ଡିଆଇର କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଓକେ, ଆଣ୍ଡ ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଓକେ, ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର first question. Question 1: Percentage of money spent on various items and saving by a family during 2001. Okay, question ହେଉଛି, ଏଇଠି ଗୋଟେ ଗ୍ରାଫ, ଗୋଟେ ପାଇ ଚାର୍ଟ ଗିଭେନ୍ ଅଛି। ଏଇ ଯେଉଁ ପାଇ ଚାର୍ଟରେ 2001 ମସିହାରେ ଗୋଟିଏ ଫ୍ୟାମିଲି ଦ୍ୱାରା ଶତକଡ଼ା ଟଙ୍କାଟା କେତେ କେଉଁଥିରେ ଖର୍ଚ୍ଚ ହେଇଥିଲା, ଭେରିୟସ୍ ଆଇଟମ୍ରେ କେତେ ସେଭିଂ ଥିଲା, କେତେ ଖର୍ଚ୍ଚ ହେଇଥିଲା, ତାର ଗୋଟେ ଗ୍ରାଫ, ତାର ଗୋଟେ ପାଇ ଚାର୍ଟ ଏଇଠି ଗିଭେନ୍ ଅଛି। ତ ଆମକୁ କ୍ୱେଶ୍ଚିନ୍ କିଛି ପଚାରିଛି, ତାର ଆନ୍ସର୍ କରିବାର ଅଛି। ଓକେ, ଟ୍ରାନ୍ସପୋର୍ଟରେ 5%, ଏଜୁକେସନ୍ ଅଫ୍ ଚିଲଡ୍ରେନ୍ରେ 12%, ହାଉସିଂରେ 15%, କ୍ଲଥିଂରେ 10%, ଫୁଡ଼୍ରେ 23% ସେଭିଂ ହେଇଥିଲା। ଓକେ, ସେଭିଂ ହେଉଛି ଏଇଟା, that is 15%, and other ଆଇଟମ୍ସରେ 20% ଖର୍ଚ୍ଚ ହେଇଥିଲା, ଯାହା ପରସେଣ୍ଟେଜରେ ଗିଭେନ୍ ଅଛି ମନିଟା। ତ ଆମକୁ କ୍ୱେଶ୍ଚିନ୍ ପଚାରିଛି, କ୍ୱେଶ୍ଚିନ୍ର ଆନ୍ସର୍ ଆରାମସେ କରିବାର ଅଛି। ଡିଆଇର କ୍ୱେଶ୍ଚିନ୍ ବହୁତ ଇଜି। ସିମ୍ପଲି ଆମେ ଗ୍ରାଫ୍ କିମ୍ବା ଚାର୍ଟ ଯାହା ବି ଏଇଠି ଗିଭେନ୍ ଥିବ, ସେଇଟାକୁ ଆରାମସେ ଷ୍ଟଡି କରିବାର ଅଛି। ଦେନ୍ ସେଇଠୁ ଯାହା ଡାଟା ଗିଭେନ୍ ଅଛି, ଆମକୁ ଆରାମସେ ଆନ୍ସର୍ ବାହାର କରିବାର ଅଛି। ଓକେ, ତ କ୍ୱେଶ୍ଚିନ୍ ହେଉଛି, maximum expenditure of the family was on. Maximum expenditure ଫ୍ୟାମିଲିର କେଉଁଥିରେ ଅଧିକ ଥିଲା, ମାନେ କେଉଁଥିରେ ଅଧିକ ପରିମାଣରେ ଖର୍ଚ୍ଚ ଥିଲା? ଫୁଡ଼୍ ହେବ, ହାଉସିଂ ହେବ, ଏଜୁକେସନ୍ ଅଫ୍ ଚିଲଡ୍ରେନ୍ ହେବ ନା ଅଦର ଆଇଟମ୍ସ ହେବ? କରିପାରିବା କି ନୁହଁ? ଆରାମସେ କରିପାରିବା। ତ ଏଇଠି ଯଦି ଆମେ ଦେଖିବା, 23% ହେଉଛି ସବୁଠାରୁ କ'ଣ ପରସେଣ୍ଟେଜ୍ ଭ୍ୟାଲୁ ଅଧିକ। ତ ଯାହାର ପରସେଣ୍ଟେଜ୍ ଭ୍ୟାଲୁ ଅଧିକ, ସେଇଟା ଅଧିକ ପରିମାଣରେ ଖର୍ଚ୍ଚ ହେଇଛି। କ୍ଲିଅର୍? ତ ଫୁଡ଼୍ ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। ଫୁଡ଼୍ରେ ମ୍ୟାକ୍ସିମମ୍ ଏକ୍ସପେଣ୍ଡିଚର୍ ଥିଲା। ଓକେ, କେଉଁଥିରେ ଥିଲା? ଫୁଡ଼୍ରେ ଥିଲା maximum expenditure. Next question. Next question ହେଉଛି, the total savings of the family for the year were equal to the expenditure on. ପ୍ରଶ୍ନ ହେଉଛି, ଏଇ ଯେଉଁ ଫ୍ୟାମିଲିର ସେଭିଙ୍ଗସଟା ଯାହା ଥିଲା, ତାହା equal to the expenditure on ଆଉ କାହା ସହିତ, ମାନେ ଫ୍ୟାମିଲିର ସେଭିଙ୍ଗଟା ଯାହା, ତାହା ଆଉ କାହା ସହିତ ସମାନ ଅଟେ? ଫ୍ୟାମିଲିର ସେଭିଂ ହେଉଛି କେତେ? 15%। ଆଉ କାହା ସହିତ, ଆଉ କାହାର 15% ଅଛି ଦେଖିବା। ଏଇଟା 20%, 5%, 12%, housing। ହାଉସିଂରେ ଥିଲା 15%। ତ ସେଭିଂ ଆଣ୍ଡ ହାଉସିଂ ହେଉଛି କ'ଣ? ହାଉସିଂରେ ଯାହା ଖର୍ଚ୍ଚ ହେଇଥିଲା, ସେତିକ ଆମାଉଣ୍ଟ ହିଁ ସେଭିଙ୍ଗସ୍ ଥିଲା। ଓକେ, ତ ଏଇଠି saving equal to housing, option 3 is the right answer. Option 3, housing ଥିଲା equal. Clear? Next question. Next question try କରିବା। What percent of the income was spent on the transport and other items together? Transport and other items ରେ କେତେ ପରିମାଣରେ, ମାନେ କେତେ ପରସେଣ୍ଟର ମନିଟା ସ୍ପେଣ୍ଡ କରାଯାଇଥିଲା? ଟ୍ରାନ୍ସପୋର୍ଟ କେଉଁଟା? ଟ୍ରାନ୍ସପୋର୍ଟରେ 5%। ଟ୍ରାନ୍ସପୋର୍ଟ ହେଉଛି 5% ଆଣ୍ଡ ଅଦର ଆଇଟମ୍ସରେ 20%। ତ ସିମ୍ପଲି ଏଇଟାକୁ ଆମେ ଏଡ଼୍ କରିଦେବା। ତ 20% କଲେ କେତେ ଆସିଲା? 25%। Option 1 is the right answer. 25% ହେଇଯିବ ଏହାର right answer. Okay, next question. If the total income of a family was 1 lakh, ଯଦି ଫ୍ୟାମିଲିର ଟୋଟାଲ ଇନକମ୍ଟା 1 ଲାଖ ହୁଏ, how much money was spent on the education of children? ତାହେଲେ ଚିଲଡ୍ରେନ୍ର ଏଜୁକେସନ୍ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଥିଲା? ଆମକୁ ଏ ଯେଉଁ ପରସେଣ୍ଟେଜକୁ ଆମକୁ ରୁପିସ୍ରେ ବାହାର କରିବାର ଅଛି। ଯଦି 1 ଲାଖ ହୁଏ ଟୋଟାଲ, ତ ଏଜୁକେସନ୍ କେତେ? 12% ହେଇଥିଲା ନା? ତ ସିମ୍ପଲି ଆମେ କ'ଣ କରିବା? 1 ଲାଖର 12% ବାହାର କରିଦେବା। ଓକେ, 1 ଲାଖର 12% କେତେ ହେବ ବାହାର କରିଦିଅନ୍ତୁ। Simply multiply 12 by 100। ତ ଦୁଇଟା ଜିରୋକୁ ଦୁଇଟା ଜିରୋ କଟିଲା, କେତେ ଆସିଗଲା? 12,000 ଟଙ୍କା ଆସିଯିବ ଏଇଠି ରାଇଟ୍ ଆନ୍ସର୍। ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍, 12,000 ଟଙ୍କା।
Option 2, if the total income of the family was 1 lakh, then 12,000 money was spent on the education of children. Okay, କେତେ ହେଇଯିବ? 12,000 ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ବୁଝିହେଲା? ତ ଇଏ ଥିଲା ଗୋଟେ pie chart. Next question, if the total income for the year was 1 lakh, ମନେକର ସେହି ବର୍ଷ ପାଇଁ 1 ଲାଖ ହେଉଛି total income, the difference of the expense ରୁପିସ୍ରେ ବାହାର କରିବାର ଅଛି ବିଟୱିନ୍ ହାଉସିଂ ଆଣ୍ଡ ଟ୍ରାନ୍ସପୋର୍ଟ। ହାଉସିଂ ଆଣ୍ଡ ଟ୍ରାନ୍ସପୋର୍ଟର ଯେଉଁ ଡିଫରେନ୍ସଟା 1 ଲାଖରେ କେତେ ହେବ, ଆରାମସେ ବାହାର କରିପାରିବା। ହାଉସିଂ କେତେ? ହାଉସିଂରେ 15%। ଟ୍ରାନ୍ସପୋର୍ଟରେ କେତେ ଅଛି? ଟ୍ରାନ୍ସପୋର୍ଟରେ 5%। ତ 15%, ଏଇଟା ହେଉଛି 5%, ତ ଡିଫରେନ୍ସଟା କେତେ? 10%। ଦେନ୍ ଆମେ 1 ଲାଖର 10% ବାହାର କରିବା। ଓକେ, 1 ଲାଖର 10% ବାହାର କରିଦିଅନ୍ତୁ, ମଲ୍ଟିପ୍ଲାଏ 10 କଲେ ଆସିଯିବ। ଦୁଇଟା ଜିରୋକୁ ଦୁଇଟା ଜିରୋ କଟିଲା। ଓକେ, ଆଉ କେତେ ରହିଲା? 10,000 ହେଇଯିବ ଏହାର right answer. Option 4 is the right answer. 10,000 ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ବୁଝିହେଲା? If the total income for the year was 1 lakh, the difference of expense between housing and transport ର କେତେ ଆସିଗଲା? 10,000 is the right answer. Okay, ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଏଇଟା ଥିଲା ଆମର କ'ଣ ଗୋଟେ ପାଇ ଚାର୍ଟ। ଓକେ, ସିମିଲାରଲି ଯଦି ଗ୍ରାଫର ଆସିଯିବ ଏମିତି। ଏଇଠି କ୍ୱେଶ୍ଚନ୍ କହିଛି family income spend during 1993 in ପରସେଣ୍ଟେଜରେ। 1993 ମସିହାରେ ଗୋଟେ ଫ୍ୟାମିଲି ଦ୍ୱାରା ସେମାନଙ୍କର ଯେଉଁ ଇନକମ୍ଟାକୁ ସ୍ପେଣ୍ଡ କରାଯାଇଛି, ଖର୍ଚ୍ଚ କରାଯାଇଛି। ଓକେ, ଏଇଟା ଏକ୍ସପେଣ୍ଡିଚର ଅଛି ଇନ୍ ପରସେଣ୍ଟେଜରେ। ଏପଟେ ଫୁଡ଼ରେ 20%, ସେଭିଂରେ 12.5%, କ୍ଲଥିଂରେ 15%, ହାଉସିଂରେ 10%, ଏଜୁକେସନ୍ରେ 5%, ଟ୍ରାନ୍ସପୋର୍ଟରେ 10% and other 17.5%। ତ ସବୁଗୁଡ଼ା ଭ୍ୟାଲୁ ଗିଭେନ୍ ଅଛି। ତ ସିମ୍ପଲି ଆମକୁ ପ୍ରଶ୍ନ ପଢ଼ିବାର ଅଛି, ପ୍ରଶ୍ନ ପଢ଼ିକି ଆରାମସେ ଆନ୍ସର୍ କରିବାର ଅଛି। The percent of income spend on food is, ଫୁଡ଼ରେ କେତେ ଖର୍ଚ୍ଚ ହେଇଛି? ଫୁଡ଼ରେ ଦେଖନ୍ତୁ, ଫୁଡ଼ରେ 20% ଖର୍ଚ୍ଚ ହେଇଛି। Option 4 is the right answer. ବହୁତ easy. Okay, next question. Next question, the percent of income spent on clothing exceeds that of saving by. ପ୍ରଶ୍ନ କହୁଛି ଏଇ ଯେଉଁ ଇନକମ୍ର କେତେ ପରସେଣ୍ଟ ସେଇଟା ଆମର ଏକ୍ସିଡ୍ କରିଛି ଯାହା କ୍ଲଥରୁ, ମାନେ କ୍ଲଥିଂ ପାଇଁ ଯାହା ଖର୍ଚ୍ଚ ହେଇଛି ସେଇଟା ସେଭିଂରୁ। କ୍ଲଥିଂ ପାଇଁ କେତେ ଖର୍ଚ୍ଚ ହେଇଛି? କ୍ଲଥିଂ ପାଇଁ 15%। ସେଭିଂ କେତେ? ସେଭିଂ ହେଉଛି 12.5%। Okay, clothing and କ'ଣ ଏଇଟା? Okay, clear. ତ ଆମର କ୍ଲଥିଂ ପାଇଁ ହେଉଛି 15%, ଏଇଟା ହେଉଛି 12.5%। It means ଏଇ ଯେଉଁ କ୍ଲଥିଂଟା ସେଭିଂରୁ କେତେ ଅଧିକ ସେ ପଚାରିଛି। ସିମ୍ପଲି କେତେ ଅଧିକ ପଚାରିଛି? 2.5%। ଓକେ, କ୍ଲଥିଂଟା ସେଭିଂରୁ 2.5% ଅଧିକ, ଏକ୍ସିଡ୍ ବାଇ କେତେ? 2.5% ହେଇଯିବ ଏହାର right answer. Okay, next question, if the total income of family was during 1993, 1993 ମସିହାରେ ଯଦି 1 ଲାଖ ହୁଏ, 1 ଲାଖ ତ 1, 2, 3, 4, 5, 6, okay, 1 lakh, the saving of the family in was, ତାହେଲେ ଏଇ ଯେଉଁ ଫ୍ୟାମିଲିର ସେଭିଂଟା କେତେ? ସେଭିଂ କେତେ ପରସେଣ୍ଟ ଅଛି? ସେଭିଂ ଅଛି 12.5%। ତ ସିମ୍ପଲି ଆମେ 1 ଲାଖର 12.5% ବାହାର କରିଦେବା, 12.5 ବାଇ 100। ତ ଏଇଠି ଦଶମିକ ହଟେଇଦେବା, ଏଇଠି ଗୋଟେ ଜିରୋ ପୁଟ୍ କରିବା। ତ ତିନୋଟି ଜିରୋକୁ ତିନୋଟି ଜିରୋ କଟିଲା, ଆଉ କେତେ ରହିଲା? 12,500 is the right answer. Okay, 12,500 ହେଇଯିବ ଏହାର ଅପସନ୍ 3, 12,500 ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ସେଭିଂଟା କେତେ ଏମାଉଣ୍ଟରେ କେତେ ଆସିଯିବ? 12,500 ଆସିଯିବ। Okay, next question, the total expense of the family on transport is equal to those spent on. Okay, ଏଠି ପ୍ରଶ୍ନ ହେଉଛି the total expense of the family, ଫ୍ୟାମିଲିର total ଏକ୍ସପେନ୍ସଟା ଯେଉଁ ଟ୍ରାନ୍ସପୋର୍ଟରେ ଖର୍ଚ୍ଚ କରାଯାଇଛି ତାହା କାହା ସହିତ ସମାନ, ମାନେ ସମାନ ଅଟେ? ଟ୍ରାନ୍ସପୋର୍ଟରେ କେତେ ଖର୍ଚ୍ଚ ହେଇଛି? ଟ୍ରାନ୍ସପୋର୍ଟରେ 20%, ତାହା କାହା ସହିତ ସମାନ ଅଟେ?
ତାହା ଫୁଡ଼୍ ସହିତ ସମାନ ଅଟେ। ଓକେ, ଟ୍ରାନ୍ସପୋର୍ଟ ଆଣ୍ଡ ଫୁଡ଼୍ର ଏକ୍ସପେନ୍ସଟା ସମାନ ଅଟେ। Option 3 is the right answer. Food ହେଇଯିବ ଏହାର right answer. Next question, the saving of the family is more than that of expenditure is incurred on. Try କରନ୍ତୁ। The saving of the families, ଏଇ ଯେଉଁ ଫ୍ୟାମିଲିର ସେଭିଂଟା ହେଉଛି 12.5%, ଏଇଟା କାହାଠାରୁ ଅଧିକ ଅଟେ? ଏକ୍ସପେଣ୍ଡିଚର ଅଫ୍ the housing ହେଇଯିବ ରାଇଟ୍ ଆନ୍ସର୍, because ଏଇଟା ହେଉଛି 10%, ଦେନ୍ ଏଇଟା 2.5% ଅଧିକ, ହାଉସିଂ ଠାରୁ ଅଧିକ ଅଟେ। Option 1 is the right answer. Clear? ତ ଏହା ଥିଲା କିଛି କ୍ୱେଶ୍ଚିନ୍ସ। I Hope ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.